ଏମ୍ସ ଓପିଡି ସେଣ୍ଟର କାର୍ଯ୍ୟକ୍ଷମରେ ଅହେତୁକ ବିଳମ୍ବକୁ ନେଇ ଅସନ୍ତୋଷ। ଚଳିତ ମାସ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ନହେଲେ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଲା ବାଲେଶ୍ୱର ଲୋକ ମଞ୍ଚ। ବହୁ ପ୍ରତୀକ୍ଷିତ ଏମ୍ସ ଓପିଡି ସେଣ୍ଟର କାର୍ଯ୍ୟକ୍ଷମରେ ଅହେତୁକ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଲେଶ୍ୱର ଲୋକ ମଞ୍ଚ। ଚଳିତ ଫେବୃଆରୀ ମାସ ଶେଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ନହେଲେ ସଂଗଠନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି କର୍ମକର୍ତ୍ତାମାନେ ସ୍ଥାନୀୟ ଫାଣ୍ଟାସି ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ଆମେ ବାଲେଶ୍ୱର ଲୋକ ମଞ୍ଚ ପ୍ରତିଷ୍ଠା କରିଥିଲୁ ବାଲେଶ୍ୱର ଲୋକଙ୍କ ପାଇଁ। ଆମର ମୁଖ୍ୟ ଡିମାଣ୍ଡ ଥିଲା ପ୍ରଥମରୁ ବାଲେଶ୍ୱରରେ ଏମ୍ସର 300 bedded multi speciality hospital ବନେଇବା। ତାର କିଛିଟା ଅଂଶ ସଫଳ ହେଇଛୁ ଆମେ। ବାଲେଶ୍ୱର ଓପିଡିର ତିଆରି କାର୍ଯ୍ୟ ସରିଛି, କିନ୍ତୁ ତିଆରି କାର୍ଯ୍ୟ ସରିଲା ପରେ ମଧ୍ୟ କରୋନା ଆଳରେ ଲାଷ୍ଟ ଦେଢ଼ ବର୍ଷ ହେଲା ବାଲେଶ୍ୱରରେ ଓପିଡି କାର୍ଯ୍ୟ ଚାଲୁନାହିଁ। କୌଣସି ଡାକ୍ତର ଓପିଡିକୁ ଆସୁନାହାନ୍ତି, ଡାକ୍ତର ଦେଖୁନାହାନ୍ତି। ଫଳରେ ବାଧ୍ୟ ହୋଇ ବାଲେଶ୍ୱର ବା ଉତ୍ତର ଓଡ଼ିଶା ଲୋକମାନେ ଭୁବନେଶ୍ୱରକୁ ଯାଉଛନ୍ତି। ରାତି 2ଟା ବେଳୁ ରାତି 1 ବେଳୁ ଯାଇ ଲାଇନ୍ରେ ଛିଡ଼ା ହେଉଛନ୍ତି। ପେସେଣ୍ଟ ବହୁତ ଦେଖେଇ ବି ପାରୁନାହାନ୍ତି, ନମ୍ବର ସରିଯାଉଛି, ଫେରି ଆସୁଛନ୍ତି। ତେଣୁ ଏକ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯେଉଁଟା କୁହାହେଉଛି ଏମ୍ସକୁ ବାଲେଶ୍ୱରରେ ପହଞ୍ଚାଇବା ଆମ ଦାବି। ଓପିଡିକୁ ଯଥାଶୀଘ୍ର ଖୋଲିବା ଆମ ଦାବି। ଯଦି ଓପିଡି ଫେବୃଆରୀ ଲାଷ୍ଟ ସୁଦ୍ଧା ନ ଖୋଲେ, ଆମେ ମାର୍ଚ୍ଚ ମାସରୁ ରାଜରାସ୍ତାକୁ ଓହ୍ଲାଇବୁ।
ଅନ୍ୟାନ୍ୟ ସମାଜସେବାମୂଳକ କାର୍ଯ୍ୟ ସାଙ୍ଗକୁ ବାଲେଶ୍ୱର ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ସୁଧାର ପାଇଁ ବହୁ ପ୍ରତୀକ୍ଷିତ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ଦିଗରେ ଏହି ସଂଗଠନ ପ୍ରଥମରୁ ଅଧିକ ଗୁରୁତ୍ୱ ଦେଇ ଆସିଥିଲା ବୋଲି ସେମାନେ ସୂଚନା ଦେଇଛନ୍ତି। ଏନେଇ ଅତୀତରେ ଜିଲ୍ଲାର ସମସ୍ତ ନିର୍ବାଚିତ ଲୋକପ୍ରତିନିଧି ଯଥା ଏମ୍ଏଲ୍ଏ, ଏମ୍ପି ତଥା କେନ୍ଦ୍ରମନ୍ତ୍ରୀ, ଭଦ୍ରକ ଏମ୍ପି ପ୍ରଭୃତିଙ୍କୁ ସାକ୍ଷାତ ସହ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ସମ୍ପର୍କରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ଗ୍ରାମରେ 12.0 ଏକର ଓ ବାମପଦା ଗ୍ରାମରେ 12.91 ଏକର ଜମିକୁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟକୁ ହସ୍ତାନ୍ତର କରାଯାଇଥିଲା। ତେବେ ପ୍ରଥମ ଲହର କରୋନା କାଳରୁ ବନ୍ଦ ହୋଇଯାଇଥିବା ପ୍ରତିରକ୍ଷା ବିଭାଗ କଲୋନୀସ୍ଥିତ ସାପ୍ତାହିକ ଏମ୍ସ ଓପିଡି ବା ପରାମର୍ଶ ଓ ପରୀକ୍ଷା ଶିବିରକୁ ଦୃଷ୍ଟିରେ ରଖି ସାଟେଲାଇଟ୍ ସେଣ୍ଟର ପାଇଁ ହସ୍ତାନ୍ତର ଜମିରେ ପ୍ରଥମେ ଏମ୍ସ ଓପିଡି ସେଣ୍ଟର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ମଞ୍ଜୁର 35 କୋଟି ଟଙ୍କାର ଅନୁଦାନରେ ପ୍ରସ୍ତାବିତ ସାଟେଲାଇଟ୍ ସେଣ୍ଟର ସ୍ଥଳର ଚତୁଃପାର୍ଶ୍ୱ ପ୍ରାଚୀର ଓ ଓପିଡି ସେଣ୍ଟର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। 19 କୋଟି ଟଙ୍କା ବ୍ୟୟ ଅଟକଳରେ ଓପିଡି ସେଣ୍ଟର ଓ ବାକି ଅର୍ଥରେ ଆନୁଷଙ୍ଗିକ ଯନ୍ତ୍ରପାତି ତଥା ଆସବାବପତ୍ର ଆୟୋଜନରେ ଖର୍ଚ୍ଚ ହେବା ନେଇ ସୂଚନା ମିଳିଥିଲା। ଇତିମଧ୍ୟରେ ଓପିଡି ସେଣ୍ଟର ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ତୃତୀୟ ଲହର କରୋନା ଆଳ ଦେଖାଇ ଏହାକୁ କାର୍ଯ୍ୟକ୍ଷମ କରାଯାଉନଥିବା ସଂଗଠନର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ଜିଲ୍ଲାବାସୀଙ୍କ ସ୍ୱାର୍ଥ ରକ୍ଷାକୁ ଗୁରୁତ୍ୱ ଦେଇ ଚଳିତ ମାସ ଶେଷ ସୁଦ୍ଧା ଏହି ଓପିଡି ସେଣ୍ଟର କାର୍ଯ୍ୟକାରୀ ନହେଲେ ବାଲେଶ୍ୱର ଲୋକ ମଞ୍ଚ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
2012 ମସିହାରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ବାଲେଶ୍ୱରରେ ଏକ 300 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ପବ୍ଲିକ ହେଲ୍ଥ ସ୍କୁଲର ଏକ ପ୍ରୋଭିଜନ ଆସିଥିଲା ଏବଂ ଟଙ୍କା ମଧ୍ୟ ମଞ୍ଜୁର ହୋଇଥିଲା। କିନ୍ତୁ ବିଗତ 10 ବର୍ଷ ଭିତରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଏ ପ୍ରୋଜେକ୍ଟକୁ ଫିଙ୍ଗି ଦେଇକି ଓପିଡିରେ ସୀମିତ କରିଦେଇଛନ୍ତି। ଆମର ଯେଉଁ ବର୍ଷେ ତଳ ଦାବି ଥିଲା ଯେ ବାଲେଶ୍ୱରରେ ଏକ multi speciality hospital, super speciality hospital, public health school ହଉ, କିନ୍ତୁ ଦେଢ଼ ବର୍ଷ ଭିତରେ ଯେଉଁ କରୋନାର ମହାମାରୀ ଥିଲା, ଆମେ ଆନ୍ଦୋଳନ କରିବା ପାଇଁ ସମର୍ଥ ହୋଇନଥିଲୁ। ୟା ଭିତରେ କେନ୍ଦ୍ର ସରକାର ଏଠି ଏମ୍ସର ଏକ ଓପିଡି ସେଣ୍ଟର ସ୍ଥାପନ କରିସାରିଛନ୍ତି। କିନ୍ତୁ ଆମେ ଜାଣିପାରୁନୁ ଯେ କାହା ସ୍ୱାର୍ଥରେ କିମ୍ବା କାହା ଚାପରେ କିମ୍ବା ରାଜନୈତିକ ନାଲିଫିତାର ପ୍ରେସରରେ ଆଜି ଦେଢ଼ ମାସ 2 ମାସ ହେଲାଣି ସବୁ ପ୍ରକାର ଆନୁଷଙ୍ଗିକ କାମ ସରିଥିଲେ ମଧ୍ୟ ଏମ୍ସ ଓପିଡି ସର୍ବସାଧାରଣ ପାଇଁ ଖୋଲାଯାଉନାହିଁ। ଆଜି ଆମେ ସେଇ ପାଇଁ ଆସିଛୁ ଯେ ଆମର ଗୋଟିଏ ଦାବି, ଏମ୍ସର ଓପିଡିକୁ ତୁରନ୍ତ ଖୋଲାଯାଉ ବାଲେଶ୍ୱର ଲୋକଙ୍କ ପାଇଁ। ସେଟା ବାଲେଶ୍ୱର ନୁହେଁ, ଉତ୍ତର ବାଲେଶ୍ୱର, ଉତ୍ତର ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ ମଧ୍ୟ ଉପକୃତ ହେବେ। ଆମେ ଫେବୃଆରୀ 30 28 ପର୍ଯ୍ୟନ୍ତ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ସମୟ ଦେଉଛୁ, ଅନ୍ୟଥା ମାର୍ଚ୍ଚ ପ୍ରଥମ ସପ୍ତାହରୁ ବାଲେଶ୍ୱର ଲୋକ ମଞ୍ଚ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଧାରଣାକୁ ଯିବ। ଯେ ଏମ୍ସ ଓପିଡି ଯେହେତୁ ହେଇସାରିଛି, ଆମର ଏ ଦାବି ହେଉଛି ଏଇଟା ଖୋଲାଯାଉ। କିନ୍ତୁ ଆମର ଯେଉଁ ପାଇଁ ବାଲେଶ୍ୱର ଲୋକ ମଞ୍ଚ ଗଠନ ହେଇଥିଲା ଯେ ବାଲେଶ୍ୱରରେ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ କରିବା ପାଇଁ, ଏ ଦାବି ରହିବ, ଅଛି। ଏବଂ ଏ କ୍ରମରେ ଆମେ ଜିଲ୍ଲାର ସବୁ ମନ୍ତ୍ରୀଙ୍କୁ, ବିଧାୟକମାନଙ୍କୁ, ଯିଏ ମନ୍ତ୍ରୀ ବି ଅଛନ୍ତି, ଯିଏ ଏମ୍ପି ଅଛନ୍ତି, ସମସ୍ତଙ୍କୁ ଭେଟି ସାରିଛୁ। ଦିଲ୍ଲୀରେ ମଧ୍ୟ ମୁଁ କିଛି ଅଫିସରଙ୍କୁ ଭେଟିଥିଲି ବିଗତ ଦିନରେ, ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲି। ଏବଂ କରୋନା ମହାମାରୀ ଦେଢ଼ ବର୍ଷ ହେଲାଣି ଏ କାର୍ଯ୍ୟକ୍ରମକୁ ବ୍ଲକ୍ କରିଛି ଆମକୁ। ତ ଥରେ ଏମ୍ସର ଓପିଡି ଷ୍ଟାର୍ଟ ହେଲେ ଆମକୁ ଆହୁରି ସୁବିଧା ହେବ, ତାକୁ ପରବର୍ତ୍ତୀ ଅବସ୍ଥାରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏବଂ ପବ୍ଲିକ ହେଲ୍ଥ ସ୍କୁଲ ଦାବିକୁ ଦୋହରାଇବା ପାଇଁ।
ଏହି ପ୍ରେସ୍ ମିଟ୍ରେ ବାଲେଶ୍ୱର ଲୋକମଞ୍ଚର ଆବାହକ ବିକ୍ରମ ପଣ୍ଡା, ସଭାପତି ଅସିତ କୁମାର ଦାସ, ଉପସଭାପତି ନିଶିତ ବାରିକ, ସାଧାରଣ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ସମ୍ପାଦକ ସମ୍ବିତ ଶ୍ରବଣ ବିଶ୍ୱାଳ, ଜୟଶ୍ରୀ ବିଶ୍ୱାଳ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ହୃତିକ ନାୟକ, ଦମୟନ୍ତୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର ଲୋକମଞ୍ଚ ଯେଉଁ ଗଠନ ହୋଇଥିଲା, ଯେଉଁ ଉଦ୍ଦେଶ୍ୟରେ ଯେ ବାଲେଶ୍ୱର ସାମଗ୍ରିକ ଅଭାବ ଅସୁବିଧା ବା ଜନସାଧାରଣଙ୍କର ଅସୁବିଧାକୁ ଆମେ ଲୋକଲୋଚନକୁ ଆଣିବୁ, ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାରଙ୍କ ସମ୍ମୁଖକୁ ଆଣିବୁ। ତନ୍ମଧ୍ୟରୁ ଏମ୍ସ ପ୍ରତିଷ୍ଠା ଅନ୍ୟତମ ଥିଲା। ସେତେବେଳେ ଆମେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ସମସ୍ତ ରାଜନୈତିକ ପ୍ରତିନିଧିମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନ ଜରିଆରେ କେନ୍ଦ୍ର ସରକାରଙ୍କୁ ଏହା ଦାବି ଉପସ୍ଥାପନ କରିଥିଲୁ, ଯାହାଫଳରେ କି ସେତେବେଳେ ତରବରିଆ ଭାବେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀଙ୍କର ଘୋଷଣା ଅନୁସାରେ ଏମ୍ସକୁ ଜମି ହସ୍ତାନ୍ତର କରାଯାଇଥିଲା ଏବଂ ଓପିଡି ସେଣ୍ଟର ପ୍ରତିଷ୍ଠା ଆରମ୍ଭ ହୋଇଥିଲା। ଦୁଃଖ ପରିତାପର ବିଷୟ ଏହା ଯେ ସେତେବେଳେ ଯେଉଁ ଟେମ୍ପୋରାରୀ ଓପିଡି ସେଣ୍ଟର ତିଆରି ହେଉଥିଲା, ଚାଲିଥିଲା, ତାହା ମଧ୍ୟ ବନ୍ଦ ହୋଇଗଲା। କିନ୍ତୁ ବାଲେଶ୍ୱରରେ ଏମ୍ସର ଓପିଡି ସେଣ୍ଟର ନିର୍ମାଣ ସରିବା ସତ୍ତ୍ୱେ ଏବଂ ଯନ୍ତ୍ରାଂଶ କିଣି ସାରିବା ସତ୍ତ୍ୱେ ଆଜି ମଧ୍ୟ ଓପିଡି ସେଣ୍ଟର ଚାଲିବା ମାନେ ଆରମ୍ଭ କରିବାରେ ଶିଥିଳତା ବା ତାଙ୍କର ଯେଉଁ ଉଦାସୀନତା ମନୋଭାବ ଦେଖାଦେଉଛି, ଯାହା ପାଇଁ ଆମେ ପୁଣି ଆଜି ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ସହଯୋଗରେ ଆଜି ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ ଜଣାଇବାକୁ ଚାହିଁଲୁ, ଯଦି ଆପଣ ଯଥାଶୀଘ୍ର ବା ଏଇ ମାସ ସୁଦ୍ଧା ଆପଣମାନେ ଯଦି ଆରମ୍ଭ ନ କରୁଛନ୍ତି ଓପିଡି, ତାହେଲେ ବାଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଗେ ଓପିଡି ସେଣ୍ଟରଟି ଆରମ୍ଭ ହେଉ, କାର୍ଯ୍ୟକ୍ଷମ ହେଉ, ତାପରେ ତାର ଯେଉଁ ମୂଳ ଅନୁମୋଦନ ଥିଲା 350 bedded super speciality hospital ଏବଂ world class public health school, ତା ପାଇଁ ମଧ୍ୟ ଆମର ଆନ୍ଦୋଳନ ଜାରି ରହିବ। କିନ୍ତୁ ଆଗେ ଓପିଡି ସେଣ୍ଟରଟି କାର୍ଯ୍ୟକ୍ଷମ ହେଉ।
ଆକ୍ଚୁଆଲି ପ୍ରୋବ୍ଲେମ୍ସ ହେଲା ଇଚ୍ଛା ଶକ୍ତି ସରକାରଙ୍କର ନାହିଁ। ବାଲେଶ୍ୱର ଲୋକଙ୍କୁ ଚକୋଲେଟ୍, ଲଲିପପ୍ ବା ଜରି ଚକୋଲେଟ୍ ଖୋଳ ଦେଇକିନା ସେ ଆକ୍ଚୁଆଲି ଭଣ୍ଡେଇବା ପାଇଁକା ଅଛନ୍ତି। କାହିଁକିନା ବାଲେଶ୍ୱରରେ ସ୍ୱାସ୍ଥ୍ୟ ସେବା ଏତେ ବିପର୍ଯ୍ୟସ୍ତ, ଆପଣମାନେ ବହୁତ ଥର ଦେଖିଛନ୍ତି ଆଉ ପ୍ରତିଦିନ ଦେଖୁଛନ୍ତି। ଆଜିକା ଡେଟ୍ରେ ବି କେହି ଗୋଟେ ସାଧାରଣ ରୋଗୀ ଗଲେ ଏଠି ସ୍ପେଶାଲିଷ୍ଟ ଯେଉଁ ପ୍ରଫେସର ମାନେ, ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ କଟକ କହୁଛନ୍ତି, ଯଥାଶୀଘ୍ର କଟକ ନେଇଯାଅ। ତ ସେଇ କଟକରୁ ମୁକ୍ତି ପାଇବା ପାଇଁ ଏଠି ମେଡିକାଲ କଲେଜ ହେଲା। ସେ ମେଡିକାଲ କଲେଜ ଥାଇକି ମଧ୍ୟ ଏମ୍ସର ଯେଉଁ ସୁବିଧା, ଏମ୍ସର ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ହେବା କଥା, ବଡ଼ ବଡ଼ ସ୍ପେଶାଲିଷ୍ଟ ମାନେ ରହି ଲୋକ ରୋଗ ନିରୀକ୍ଷଣ କରିବେ ଏବଂ ଲୋକମାନେ ସେବା ପାଇବେ। ତ ଏଠି ଆଉ ପବ୍ଲିକ ହେଲ୍ଥ ସ୍କୁଲ କଥା ଆପଣ ଭଲ କି ଜାଣିଛନ୍ତି, ମୁଁ ବାରମ୍ବାର ଆଉ ତାକୁ ରିଭ୍ୟୁ କରୁନି। ପବ୍ଲିକ ହେଲ୍ଥ ସ୍କୁଲର ଯେଉଁ ବାହାର ଗଭର୍ଣ୍ଣମେଣ୍ଟର ଗୋଟେ ଫଣ୍ଡିଂ ଥିଲା, ସେଟା ତାକୁ ଦୁର୍ଭାଗ୍ୟ ଯେ ଆମେ ତାକୁ ୟୁଟିଲାଇଜ କରିପାରିଲୁ ନାହିଁ। ଆଉ ଏହାଦ୍ୱାରା ସବୁଠୁ ବଡ଼ କ୍ଷତି ହେଲା ବାଲେଶ୍ୱର। ତ ଏଇ କ୍ଷତିକୁ ଆକ୍ଚୁଆଲି ପୂରଣ କରିବା ପାଇଁ କିଛି ମାତ୍ରାରେ ବାଲେଶ୍ୱର ନାଗରିକ ହିସାବରେ ଆମେ ଦାୟିତ୍ୱବୋଧ ବୋଲି ଭାବୁଛୁ ନିଜକୁ। ସେଥିପାଇଁ ଏମ୍ସ ଆଉ super speciality hospital, public health school ପାଇଁ ଲଢ଼େଇ କରିବା ପାଇଁ ବା ସଂଘର୍ଷ କରିବା ପାଇଁ ଆମେ ଆକ୍ଚୁଆଲି ମନ ବଳେଇଛୁ।